Student, welcome back our YouTube channel SS Kumari Study. ତେବେ ଏହି କ୍ଲାସ୍ଟି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି କ୍ଲାସ୍ରେ ଆମେ ତୁମ +2 ସେକେଣ୍ଡ ଇୟର୍ର ପ୍ରଥମ ୟୁନିଟ୍ ଡେମୋକ୍ରେସିରୁ ଯାହା ବି ପରୀକ୍ଷାରେ ଆସିବାର ସମ୍ଭାବନା ଅଟେ ଏବଂ ଯାହାକି 1 ମାର୍କ ବିଶିଷ୍ଟ ଅଟେ, ତାହାର ସମସ୍ତ ପ୍ରଶ୍ନର ଉତ୍ତରକୁ ଏହି କ୍ଲାସ୍ରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଯେଉଁ ପ୍ରକାରର ଏବଂ ଯେମିତି କୋଶ୍ଚିନ୍ ଆସିଲେ ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହେବ। ତେବେ ଆଉ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ବା ଏଠାରେ କ ବିଭାଗରେ ପ୍ରଥମ ପ୍ରଶ୍ନ ଦେଇଛି, ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତେବେ ପ୍ରଶ୍ନ ନମ୍ବର 1, ଗଣତନ୍ତ୍ର ଶବ୍ଦଟି କେଉଁ ଦେଶରେ ପ୍ରଥମେ ବ୍ୟବହାର ହୋଇଥିଲା? ଏହାର ଉତ୍ତର ହେଇଯିବ ପିଲାମାନେ, ଗ୍ରୀସ୍ ଦେଶରେ ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବ୍ୟବହାର ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ପିଲାମାନେ ଭାରତ। ଦେନ୍ କୋଶ୍ଚିନ୍ ନମ୍ବର 3, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା ଜନସାଧାରଣ ବା ଲୋକମାନେ। ପ୍ରଶ୍ନ ନମ୍ବର 4, ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ, କିଏ କହିଥିଲେ? Democracy is a form of government where every people has a share, କିଏ କହିଥିଲେ ପିଲାମାନେ? ପ୍ରଫେସର ସିଲି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ପୃଥିବୀର ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡ ବ୍ୟତୀତ ସମସ୍ତ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 6, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ? Democracy is a form of government of the people, by the people and for the people. ଏହାର ଉତ୍ତର ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଅଟନ୍ତି। ସେ ଏହାର ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି ଜନପ୍ରିୟ ଗଣତନ୍ତ୍ରର ଜନପ୍ରିୟ ସଂଜ୍ଞା ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଏହାର ଉତ୍ତର ହେଇଯିବ ପିଲାମାନେ ପରମାଦେଶ, କାହିଁକିନା ଗଣଭୋଟ ଏହାର ଅଧ୍ୟାଦେଶ ଅଟେ, ପଦ୍ଧତି ଅଟେ, ପ୍ରତ୍ୟାହାର ଅଟେ ଏବଂ ଗଣୋଦ୍ୟୋଗ ମଧ୍ୟ ଅଟେ, କିନ୍ତୁ ପରମାଦେଶ ଏହାର ପଦ୍ଧତି ନୁହେଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ସଚେତନତା ଗଣତନ୍ତ୍ର ସଫଳ ପାଇଁ ଆବଶ୍ୟକ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ରେ କୁହାଯାଇଛି, ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରୁଷୋ, ଯିଏକି ଫରାସୀ ଦାର୍ଶନିକ ଅଟନ୍ତି, ରୁଷୋ କହିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ ଗଣତନ୍ତ୍ରର ଆଧାର ନୁହେଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ କହିଥିଲେ? କିଏ କହିଥିଲେ ପିଲାମାନେ? ଫାଗେଟ। ଫାଗେଟ କହିଥିଲେ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ଏବଂ ଆରିଷ୍ଟୋଟଲ ମଧ୍ୟ ଏହାକୁ ବହୁ ଲୋକଙ୍କ ଦ୍ୱାରା ପରିଚାଳିତ ଖରାପ ଶାସନ ବ୍ୟବସ୍ଥା ବୋଲି କହିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥା ପ୍ରଚଳିତ ନୁହେଁ? ତେବେ ଭାରତ ଗଣତନ୍ତ୍ରରେ ଗଣୋଦ୍ୟୋଗ ବ୍ୟବସ୍ଥା ପ୍ରଚଳିତ ନୁହେଁ। କାହିଁକି ପିଲାମାନେ? କାହିଁକିନା ଗଣୋଦ୍ୟୋଗ ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରଚଳିତ ହୋଇଥାଏ, କିନ୍ତୁ ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ତେଣୁ ଭାରତରେ ଗଣୋଦ୍ୟୋଗ ବ୍ୟବସ୍ଥା ପ୍ରଚଳିତ ନୁହେଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 13, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦ ବ୍ୟବହାର କରିଥିଲେ ପିଲାମାନେ? ଏହାର ଉତ୍ତର ହେଇଯିବ ପିଲାମାନେ ଆରିଷ୍ଟୋଟଲ। କିନ୍ତୁ ଏଠାରେ ଭୁଲରେ ହେରୋଡୋଟସ୍ ଦେଇଦେଇଛି ପିଲାମାନେ, ଏହା ଭୁଲ ଅଟେ, କିନ୍ତୁ ପ୍ରଥମେ ଆରିଷ୍ଟୋଟଲ ଗଣତନ୍ତ୍ର ଶବ୍ଦ ବ୍ୟବହାର କରିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, କିଏ କହିଥିଲେ? ଏହା କହିଥିଲେ ଅଧ୍ୟାପକ ଡାଇସି। ଅଧ୍ୟାପକ ଡାଇସି କହିଥିଲେ। ଦେନ୍ ପ୍ରଶ୍ନ ନମ୍ବର 15, ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତା ଘୋଷଣାନାମା କେବେ ହେଇଥିଲା ପିଲାମାନେ? ଯୁକ୍ତରାଷ୍ଟ୍ରର ଆମେରିକା ସ୍ୱାଧୀନତା ଘୋଷଣାନାମା 1776 ବା 1776 ମସିହାରେ ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହେଇଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ 1789 ବା 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଏବଂ ଅନ୍ୟ ଏକ ଜିନିଷ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତା ଘୋଷଣାନାମା 1776, ଫରାସୀ ରାଷ୍ଟ୍ର ବିପ୍ଳବ 1789 ଏବଂ 1688ରେ ଗୌରବମୟ ବିପ୍ଳବ ବା ଗ୍ଲୋରିୟସ୍ ରିଭଲ୍ୟୁସନ୍ ହେଇଥିଲା, ଯେଉଁଠାରେ କି ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବିକଶିତ ବା ବିକାଶ ଲାଭ କରିଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ସଫଳ ପଥରେ ଆହ୍ୱାନ ନୁହେଁ? ତେବେ ଏହାର ଉତ୍ତର ହୋଇଯିବ ପିଲାମାନେ, ଧର୍ମ ନିରପେକ୍ଷତା। ଏହା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ସରକାର କାହା ଉପରେ ପ୍ରତିଷ୍ଠିତ ସରକାର? ତେବେ ଗଣତନ୍ତ୍ର ସରକାର କାହା ଉପରେ ପ୍ରତିଷ୍ଠିତ? ଜନମତ ଉପରେ ପ୍ରତିଷ୍ଠିତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକାଶ ଲାଭ କରିଥିଲା ବା କେବେ ବିକାଶ ହୋଇଥିଲା? ଏହା ପୂର୍ବରୁ କହିଲେ ପିଲାମାନେ, ଗଣତନ୍ତ୍ର ଶବ୍ଦଟି ଗୌରବମୟ ବିପ୍ଳବ, ଯାହାକି 1688 ମସିହାରେ ହୋଇଥିଲା, ସେହି ସମୟରେ ପ୍ରଥମେ ବିକାଶ ଲାଭ କରିଥିଲା ବା ବିକଶିତ ହୋଇଥିଲା। ଦେନ୍ ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20ରେ କହିଛି ପିଲାମାନେ, ନିମ୍ନୋକ୍ତ ବା ନିମ୍ନଲିଖିତ ମଧ୍ୟରୁ କିଏ ଗଣତନ୍ତ୍ରର ଉଦାରବାଦୀ ପ୍ରବକ୍ତା ଥିଲେ? ଉଦାରବାଦୀ ପ୍ରବକ୍ତା କିଏ ଥିଲେ? ବେନ୍ଥାମ ଥିଲେ ଉଦାରବାଦୀ ପ୍ରବକ୍ତା। ଦେନ୍ କୋଶ୍ଚିନ୍ ସେକ୍ସନ୍ ନମ୍ବର ବି, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1ରେ କହିଛି, ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ ଡେସ୍ରୁ ଆସିଛି। କ୍ରାସିଆ। ଡିମୋସ୍ ଶବ୍ଦଟି, ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆସିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ହେଉଛି ଡେସ୍ ଶାସନ। ଗଣତନ୍ତ୍ର ହେଉଛି ଗଣ ବା ଲୋକ ଶାସନ। ଦେନ୍ ପ୍ରଶ୍ନ ନମ୍ବର 3, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡେସ୍ ଥାଏ। ତେବେ ଏହାର ଉତ୍ତର ହେଇଯିବ ଅଂଶ। ଏହା କିଏ କହିଥିଲେ? ପ୍ରଫେସର ସିଲି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ଏବଂ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ରହିଛି। ପ୍ରଶ୍ନ ନମ୍ବର 5, ବର୍ତ୍ତମାନ ଡେସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଗଣତନ୍ତ୍ର ଡେସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। I Hope ତୁମେମାନେ ସମସ୍ତେ ଭଲ ଭାବେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବ, ଏହି ସେସନ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେନ୍ ପ୍ରଶ୍ନ ନମ୍ବର 7, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ଏବଂ ଇଂରାଜୀରେ ଡାଇରେକ୍ଟ ଡେମୋକ୍ରେସି ବୋଲି ମଧ୍ୟ କୁହାଯାଏ। ଦେନ୍ ପ୍ରଶ୍ନ ନମ୍ବର 8, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଏହାକୁ ଇଂରାଜୀରେ ଇନଡାଇରେକ୍ଟ ଡେମୋକ୍ରେସି କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ ଡେସ୍ କୁହାଯାଏ। ଲେଣ୍ଡସଜିମେଣ୍ଟ କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଏକ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହା ମନେ ପକାଅ ପିଲାମାନେ, ଯେତେବେଳେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ପଢ଼ୁଥିଲେ, ସେଠାରେ ପଢ଼ିଥିଲେ ଯେ ବ୍ୟବସ୍ଥାପିକାରେ କୌଣସି ଆଇନ ପ୍ରଣୟନ ହେଲା ପରେ ତାହାକୁ ଆଇନରେ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କୁ ବା ଜନସାଧାରଣ ପାଖକୁ ପଠାଯାଏ ଏବଂ ତାଙ୍କର ମତ ଲୋଡ଼ାଯାଏ। ତାହାକୁ କ'ଣ କୁହାଯାଉଥିଲା? ତାହାକୁ ଗଣମତ ବା ଗଣଭୋଟ କୁହାଯାଉଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳର ଅନୁମୋଦନ ପାଇଁ ପଠାଇବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହା ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପଢ଼ିଛେ ପିଲାମାନେ ଯେ ଲୋକମାନେ ନିଜ ଆଡ଼ୁ ଯେଉଁ ଆଇନ ପ୍ରଣୟନ ପାଇଁ ଲିଖିତ ମାଧ୍ୟମରେ ବ୍ୟବସ୍ଥାପିକାରେ ଆଗତ କରନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ଗଣୋଦ୍ୟୋଗ କୁହାଯାଏ। ନିଜ ଆଡ଼ୁ ଯାହା ଆଇନ ପ୍ରଣୟନ କରିବା ପାଇଁ ଲିଖିତ ମାଧ୍ୟମରେ ବ୍ୟବସ୍ଥାପିକାରେ ଦେବା ପଦ୍ଧତିକୁ ଗଣୋଦ୍ୟୋଗ ଏବଂ ବ୍ୟବସ୍ଥାପିକାରେ ଆଇନ ପ୍ରଣୟନ ହୋଇ ଲୋକମାନଙ୍କ ମତ ଲୋଡ଼ିବାକୁ ଗଣମତ କୁହାଯାଏ। ପ୍ରଶ୍ନ ନମ୍ବର 14, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡେସ୍ କ୍ଷମତା ଦିଆଯାଇଛି। ତେବେ ପ୍ରତ୍ୟାହାର। ପ୍ରତ୍ୟାହାର ଦ୍ୱାରା କ'ଣ କରାଯାଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଦଚ୍ୟୁତ କରାଯାଇପାରେ। ଦେନ୍ ପ୍ରଶ୍ନ ନମ୍ବର 15, ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। କିଏ କହିଥିଲେ ପିଲାମାନେ? ଉତ୍ତର ହେଇଯିବ ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଦେନ୍ ସେକ୍ସନ୍ ନମ୍ବର ସିରେ ଦେଖ ପିଲାମାନେ, ସେକ୍ସନ୍ ନମ୍ବର ସିରେ କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତେବେ ପ୍ରଥମ ପ୍ରଶ୍ନ କହିଛି, ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ତେବେ ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆସିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଦେନ୍ ଗ୍ରୀକ୍ ଶବ୍ଦ ଡିମୋସ୍ର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ଡିମୋସ୍ର ଅର୍ଥ ହେଉଛି ଲୋକ ବା ଜନସାଧାରଣ ଏବଂ କ୍ରାସିଆର ଅର୍ଥ ହେଉଛି ଶାସନ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ଦେନ୍ ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରଙ୍କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଗଣତନ୍ତ୍ର। ଦେନ୍ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରଶ୍ନ ନମ୍ବର 7, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରଶ୍ନ ନମ୍ବର 8, ଗଣତନ୍ତ୍ରରେ କିଏ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଥିଲେ? ଜନସାଧାରଣ ଗଣତନ୍ତ୍ରରେ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଥିଲେ। ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟ ବିଲୋପ କରାଯାଇଛି? ସମ୍ବିଧାନର 15 ଧାରାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି। ପ୍ରଶ୍ନ ନମ୍ବର 10, ନକ୍ସଲବାଦ କେତେ ମସିହାରେ ସୃଷ୍ଟି ହୋଇଥିଲେ? ନକ୍ସଲବାଦ ମେ 25 ତାରିଖ 1967 ମସିହାରେ ସୃଷ୍ଟି ହୋଇଥିଲେ ନକ୍ସଲବାରୀ ବ୍ଲକରେ ବା ନକ୍ସଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ନକ୍ସଲ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗର ନକ୍ସଲବାରୀ ଅଞ୍ଚଳରେ ପ୍ରଥମେ ଆରମ୍ଭ ହୋଇଥିଲା। ଦେନ୍ ପ୍ରଶ୍ନ ନମ୍ବର 12, ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା କିଏ? ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା ହେଉଛି ଚାରୁ ମଜୁମଦାର। ଚାରୁ ମଜୁମଦାର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା ଚାରୁ ମଜୁମଦାର। ଦେନ୍ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତା ବିଲୋପ କରାଯାଇଛି? ସମ୍ବିଧାନର ଆର୍ଟିକିଲ୍ 17 ବା 17 ଧାରାରେ ଅସ୍ପୃଶ୍ୟତା ବିଲୋପ କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣମତ ଜରିଆରେ ଭାରତରେ କେଉଁ ଅଂଶ ପାକିସ୍ତାନ ସହ ମିଶିଥିଲା? ସିଲହଟ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ମୌଳିକ ନୀତିଗୁଡ଼ିକ ଲୋକପ୍ରିୟ କରିବାରେ କେଉଁ ଘଟଣା ବିଶେଷ ଦାୟୀ? ଆମେରିକାର ସ୍ୱାଧୀନତା ଘୋଷଣାନାମା। ତେବେ I Hope dear student, ତୁମେମାନେ ସମସ୍ତେ ଏହି ପ୍ରଶ୍ନକୁ ଭଲ ଭାବେ ବୁଝିପାରିଥିବ ଏବଂ ଉତ୍ତର ମଧ୍ୟ ଜାଣିପାରିଥିବ। ଯାହାର ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ପୁନଶ୍ଚ ଜଣାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଗୁଡ଼ିକ ତୁମେ ଶୀଘ୍ର ଶୀଘ୍ର ପାଇପାରିବ। Thank you.